ନଗରର ସିଆରିମାଳିଆ ବିନୋଦ ପ୍ରଧାନ ଆମର ଜଣେ ଗୋପାଳ ସମାଜର ଶ୍ରେଷ୍ଠ ଗୁରୁ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ସେ ଅନେକ ଗୁଡ଼ିଏ ଲଉଡ଼ି ଖେଳ ସଂସ୍ଥାପନ କରିଛନ୍ତି।
ଆଜ୍ଞା।
ଅନେକ ତାଙ୍କର ଶିଷ୍ୟ ଆମ ଢେଙ୍କାନାଳ ଜିଲ୍ଲାରେ। ଆଉ ସେଇ ଗୁରୁଙ୍କୁ ମୁଁ ନିବେଦନ କରିବି, ଆମ ବଡ଼ଦାଣ୍ଡରେ ଛିଡ଼ା ହୋଇ ଆମ ଏଇ ସଂସ୍କୃତି ବିଷୟରେ, ଆମ ଏଇ ପରମ୍ପରା ବିଷୟରେ ମୋତେ କହିବେ।
ଆଜ୍ଞା।
ଢେଙ୍କାନାଳ ପଞ୍ଚାୟତ ସିଆରିମାଳିଆ ଲୋକନାଥପୁର ଓଡ଼ିଆ। ମୁଁ ଜଣେ ଆମ ଗୋପାଳ ରାଧା ମାଧବର ଲଉଡ଼ି ସଂଘର ମୁଁ ଜଣେ ହେଉଛି କର୍ମକର୍ତ୍ତା। ଯେହେତୁ ମୋ ଲଉଡ଼ି ଆଜି ବଡ଼ଦାଣ୍ଡରେ ଉତ୍ସର୍ଗ ଦେଇଛି, ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋର ସର୍ବ ଗୋପାଳ ଭାଇ ଓ ସମାଜ ମାନେ ସମସ୍ତେ ଭଲରେ ଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେଖିବା।
ଭାଇନା।
ଆଜ୍ଞା। ଆଜ୍ଞା। ଖେଳ ଆରମ୍ଭ ହେଲା। ଦେଖାଉଛି ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବଢ଼ିଆ। ମାନେ ଏତେ ଦିନ ପରେ ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି, କାରଣ ଇଏ ସୁଯୋଗ ଦେଖାଯାଉଛି। ଗୋଟେ ମଉସା ଗଲେ, ମଉସା ଦେଖିବା ବର୍ତ୍ତମାନ କେମିତି ଖେଳୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କଟକ ଜିଲ୍ଲା ବାଙ୍କି ବ୍ଲକ ମଧୁସୂଦନ ସାହାଣୀ। ଆମର।
ଆସି ଲଉଡ଼ି ପରିବେଷଣ କରୁଛୁ। ଆଜି ପବିତ୍ର ରଥଯାତ୍ରାରେ ଆମେ ପ୍ରତ୍ୟେକ 3 ବର୍ଷ ଧରି ଆସୁଛୁ। ଆଜି ଆମର ଏହି ସୁଯୋଗ ସବୁଦିନ ପାଇଁ ଅପେକ୍ଷା ରହିଥାଉ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ।
ଆଜ୍ଞା ସାର୍, ଟିକେ କୁହନ୍ତୁ, କ'ଣ କେମିତି ଆପଣଙ୍କର ଏ ସଂସ୍ଥା କ'ଣ କେମିତି ଚାଲୁଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଗୋମାତା।
ଜୟ ଗୋପାଳ।
ଆଜି ଆମର ଉତ୍କଳ ଗୋପାଳ ସମାଜ ତରଫରୁ ଆଜି ଆମର ପାଞ୍ଚ ଦଳ ଲଉଡ଼ି ଖେଳ ସହିତ ହେମନ୍ତ ରାଧାକୃଷ୍ଣ ନାଟ୍ୟ ଦଳ ଆସିଛି। ଆଜି ଏହି ପବିତ୍ର ରଥଯାତ୍ରାରେ ସେଇ କୋଟି ଓଡ଼ିଆର ମଉଡ଼ମଣି ଜଗତନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ, ମାତା ସୁଭଦ୍ରାଙ୍କ ପୀଠରେ, ଏ ବଡ଼ଦାଣ୍ଡରେ ଆଜି ମହା ମହୋତ୍ସବରେ ଆଜି ଆମର ଲଉଡ଼ି ଖେଳ ଚାଲିଛି। ଏ ଗୋପାଳ ଜାତିର ଐକ୍ୟ, ନୈତିକତା, ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତ ଗୋପାଳ ଭାଇମାନେ ସଚେତନ ଅଛନ୍ତି ଏବଂ 18 ଦଳ, ଇଏ 18।